ଜାଲରେ ପଡ଼ିଛନ୍ତି ଇଡ୍କୋ ଜୁନିୟର ମ୍ୟାନେଜର। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ବିଜୟ କୁମାର ଉଦୟ ସିଂଙ୍କ ଘରେ ରେଡ୍ କରିଥିଲା। ଏକକାଳୀନ ଖୋର୍ଦ୍ଧା, ଭୁବନେଶ୍ୱର ଓ ପୁରୀର 6ଟି ସ୍ଥାନରେ ରେଡ୍ ହୋଇଛି। ଭୋର 4ଟାରୁ ରେଡ୍ ଆରମ୍ଭ ହୋଇଥିଲା। 8 ଜଣ ଡିଏସ୍ପି, 8 ଜଣ ପୋଲିସ ସହ ଭିଜିଲାନ୍ସର ସଦସ୍ୟମାନେ ସାମିଲ ହୋଇଥିଲେ। ରାଜଧାନୀରେ ଆଲିସାନ ବଙ୍ଗଳାରେ ସେ ରହୁଥିଲେ। ତାଙ୍କ ଘରର ଗେଟ୍ ସୁଇଚ୍ରେ ଖୋଲୁଥିଲା। ଏପରିକି ଘରର ଆସବାବପତ୍ର ସବୁ ବହୁତ ଦାମରେ କିଣା ହୋଇଥିଲା। ଜମି ଆବଣ୍ଟନଠୁ ଆରମ୍ଭ କରି ସବୁ କିଛି ତାଙ୍କ ହାତରେ ଥିଲା। ତେଣୁ ବହୁ ମାତ୍ରାରେ ତାଙ୍କ ପାଖରେ ବେନାମୀ ସମ୍ପତ୍ତି ଅଛି ବୋଲି ଅଭିଯୋଗ ହୋଇଥିଲା। ତେବେ ରେଡ୍ ବେଳେ ବିଜୟଙ୍କ ବେଡ୍ ତକିଆରୁ ଟଙ୍କା ମିଳିଥିଲା ବୋଲି ସୂଚନା ମିଳିଛି। ସେହିପରି ବହୁ ମାତ୍ରାରେ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ସୁନା ଓ ଟଙ୍କା ବ୍ୟତୀତ ବିଜୟଙ୍କର କେତେ ଜମି ଅଛି, ସେ ସମ୍ପର୍କରେ ଖୋଳତାଡ଼ ଚାଲିଛି। ସବୁ ଜିନିଷର ବିଜୟ ହିସାବ ଦେବେ ବୋଲି କୁହାଯାଇଛି। ଯଦି ସେ ସମସ୍ତ ତଥ୍ୟ ଦେଇ ନପାରନ୍ତି, ତେବେ ତାଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି। ବିଜୟଙ୍କ ନାଁରେ ଆଗରୁ ଅଭିଯୋଗ ଆସିଥିଲା। ହେଲେ ଏବେ ବହୁତ ଅଭିଯୋଗ ଆସିଥିବାରୁ ଭିଜିଲାନ୍ସ ବିଭାଗ ଅଚାନକ ରେଡ୍ କରିଥିଲା। ବିଜୟଙ୍କ ଘରେ ରେଡ୍ ହେବା ପରେ ଅନ୍ୟ ବିଭାଗର ଉଚ୍ଚ ପଦବୀରେ ଥିବା ଅଫିସରମାନେ ଛାନିଆ ହୋଇଯାଇଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।